ଲୋକ ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ଯେ ଆସିବେ, ୱାର୍ଡ ମେମ୍ବର ବି ଆସୁ, ସେତିକି ସମ୍ମାନ ଦେବାର ଆବଶ୍ୟକତା ଅଛି ଯେତିକି ଆପଣ ବିଧାୟକକୁ, ସାଂସଦକୁ ଦେବେ। ଜଣେ ୱାର୍ଡ ମେମ୍ବର ଆସିଲା, ତାକୁ ସିଟ୍ରେ ବସାନ୍ତୁ।
ବିଗତ ସରକାର ବେଳେ ଆମେ ବାରମ୍ବାର ଶୁଣି ଆସୁଥିଲେ ଆଉ ବିଭିନ୍ନ ଲୋକପ୍ରତିନିଧିଙ୍କ ଠାରୁ ଅଭିଯୋଗ ପାଇ ଆସୁଥିଲେ ଯେ ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ କୌଣସି ପ୍ରକାର ସମ୍ମାନ ମିଳୁନାହିଁ। ସବୁ ସରକାରୀ କ୍ଷମତା ସରକାରୀ ବାବୁମାନେ ମାଡ଼ି ବସିଛନ୍ତି, ବ୍ୟୁରୋକ୍ରାଟ ଶାସନ ଚାଲିଛି। ମୋହନ ମାଝୀ ତାଙ୍କର ଏସ୍ପି ଆଉ କଲେକ୍ଟରମାନଙ୍କର ସମ୍ମିଳନୀରେ କିପରି ଭାବରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି ସରକାରୀ ନେତାମାନଙ୍କୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ମାନ ଦେବା ପାଇଁ ସରକାରୀ ଅଫିସରମାନଙ୍କୁ, ଏହି ଭିଡ଼ିଓଟାରେ ଦେଖି ହେଉଛି। ସବୁ ଲୋକ ପ୍ରତିନିଧି, ଏପରିକି ୱାର୍ଡ ମେମ୍ବରଟିଏ ହେଲେ ମଧ୍ୟ ସେ ଅଫିସରେ ପହଞ୍ଚିଲେ ତାଙ୍କୁ ଯଥାଯଥ ସମ୍ମାନ ଦେଇ ଚେୟାରଟିଏ ଦେବାକୁ ଏସ୍ପି ଆଉ କଲେକ୍ଟରଙ୍କ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ଏ ସରକାରଙ୍କ ସମୟରେ ନିର୍ବାଚିତ ପ୍ରତିନିଧିମାନେ ଯଥାଯଥ ସମ୍ମାନ ପାଇବେ ବୋଲି ଆମେ ଆଶା କରିବା।